ଓଡ଼ିଶା ସ୍କୁଲ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟର ଶିକ୍ଷା ବ୍ୟବସ୍ଥା ତଥା ଛାତ୍ରଛାତ୍ରୀମାନଙ୍କର ନିମ୍ନ ସମସ୍ୟାକୁ ନେଇ, ଯଥା ଅନୁଦାନ ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ କରିବା, ରାଜ୍ୟର ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଓ ମହାବିଦ୍ୟାଳୟକୁ ଚାକିରି ସର୍ତ୍ତାବଳୀ ସହିତ ସରକାରୀ ଅନୁଷ୍ଠାନରେ ପରିଣତ କରିବା ସହିତ ପେନସନ ପ୍ରଦାନ କରିବା ଏବଂ ପୂର୍ଣ୍ଣ ଅନୁଦାନର ବଞ୍ଚିତ ହୋଇଥିବା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ନୂତନ ପେନସନ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପୁରୁଣା ପେନସନ ଲାଗୁ କରିବା, ଅବସର ବୟସ ସୀମା 62କୁ ବୃଦ୍ଧି କରିବା ଏବଂ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଥିବା ମଧ୍ୟାହ୍ନ ଭୋଜନର ମାନ ବୃଦ୍ଧି କରିବା ଆଦି ପ୍ରମୁଖ ଦାବିକୁ ନେଇ ଆଗାମୀ ଅଗଷ୍ଟ 16 ଦାବି ଦିବସରେ ଭୁବନେଶ୍ୱରସ୍ଥିତ ଲୋୟର ପିଏମଜିରେ ଓଷ୍ଟା, ଓଲଷ୍ଟା, ସଂସ୍କୃତ ଟୋଲ, ମାଦ୍ରାସା ଅବସରପ୍ରାପ୍ତ ଓ 662 ବର୍ଗ କଲେଜ କର୍ମଚାରୀ ଓ ଶିକ୍ଷକ ସଂଘ ସୋମବାର ପୁରୀ ଜିଲ୍ଲା ଓଷ୍ଟା ସଭାପତି ବିଜୟ କୁମାର ବରାଳଙ୍କ ସଭାପତିତ୍ୱରେ ଜିଲ୍ଲା ଓଷ୍ଟା ରାମଚଣ୍ଡୀ ସାହିରେ ପୁରୀ ଜିଲ୍ଲା ତରଫରୁ କନଭେନସନ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲା ଓଷ୍ଟା ସମ୍ପାଦକ ବିଭୁଦତ୍ତ ନାୟକ, କାର୍ଯ୍ୟକାରୀ ସଭାପତି ପବିତ୍ର ମୋହନ ଦାସ, ଉପସଭାପତି ଲକ୍ଷ୍ମୀଧର ଉପାଧ୍ୟାୟ, ରୂପଶ୍ରୀ ଛୋଟରାୟ, ପ୍ରଶାନ୍ତ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ତରୁଣ କୁମାର ନାୟକ, ପ୍ରତାପ ଚନ୍ଦ୍ର ପଲାଇ, ବିବାସିନୀ ନାୟକ, ଓଲସା ଜିଲ୍ଲା ସଭାପତି ଅକ୍ଷୟ କୁମାର ରାୟସିଂ, 662 ବର୍ଗ ବିଦ୍ୟାଳୟର ସଭାପତି ସୂର୍ଯ୍ୟକାନ୍ତ ଓଝା, ସମ୍ପାଦକ ଆଦିତ୍ୟ ନାୟକ, ଅବସରପ୍ରାପ୍ତ ଶିକ୍ଷକ ସଂଘର ସଭାପତି ସରୋଜିନୀ ମିଶ୍ର, ସମ୍ପାଦକ ଅଭିମନ୍ୟୁ ଜେନା, ଅନୁପ୍ରାପ୍ତ ସଂଘ ସମ୍ପାଦକ ପ୍ରଶାନ୍ତ ପରିଡ଼ା, ସଂସ୍କୃତ ଟୋଲ ସଭାପତି ହଟକିଶୋର ପାଇକରାୟ, ସମ୍ପାଦକ ଶେଷଦେବ ପ୍ରଧାନ, ମଦ୍ରାସା ସଂଘ ସଭାପତି ସମ୍ପାଦକ ସମେତ ବିଭିନ୍ନ ବ୍ଲକର ଓଷ୍ଟା ସମ୍ପାଦକ ଗୋପାଳ ବାରିକ, ହରିହର ତ୍ରିପାଠୀ, ଗଗନ ବିହାରୀ ପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ କୁମାର ଆଚାର୍ଯ୍ୟ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଲିଙ୍ଗରାଜ ସାହୁ, ତପନ କୁମାର ଜେନା ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ସାର୍, କ'ଣ କହିଛନ୍ତି ଆଜି ମିଟିଂରେ? ଆଜି କ'ଣ ଆଭିମୁଖ୍ୟ ଅଛି?
ଦେଖନ୍ତୁ, ଆଜି ଆମ ପୁରୀ ଜିଲ୍ଲା ତରଫରୁ ଜିଲ୍ଲା କନଭେନସନ୍ କରାଯାଉଛି। ରାଜ୍ୟର ନିର୍ଦ୍ଦେଶ କ୍ରମେ 11-12 ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏହି କନଭେନସନ୍ କରାଯାଉଛି। ଏହାର ଲକ୍ଷ୍ୟ ହେଉଛି, ଆଗାମୀ 16 ତାରିଖ ଶିକ୍ଷକମାନଙ୍କର ଦାବି ଦିବସ। ସେଇଦିନ ସ୍କୁଲ, କଲେଜ, ଓଡ଼ିଶାର ପ୍ରତ୍ୟେକ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି ସମସ୍ତେ 50,000 ଉର୍ଦ୍ଧ୍ୱ ଶିକ୍ଷକମାନେ ଏକାଠି ହେବେ ଏବଂ ସେମାନଙ୍କର ଯେଉଁ ବିଭିନ୍ନ ମୁଖ୍ୟ ଦାବି, ପ୍ରମୁଖ ଦାବି ସବୁ ରହିଛି, ଯେମିତିକି 30-35 ବର୍ଷ ଶିକ୍ଷକମାନେ କାମ କଲା ପରେ ଟଙ୍କାଟିଏ ଅନୁଦାନ ପାଉନାହାନ୍ତି, ସେମାନଙ୍କୁ ଅନୁଦାନ ପ୍ରଦାନ କରିବା ଏବଂ ଯେଉଁମାନେ ଅନୁଦାନ ପାଉଛନ୍ତି, ସେମାନେ ମଧ୍ୟ 30 ବର୍ଷ କାମ କଲା ପରେ ଚାକିରିରୁ ଅବସର ନେଲା ପରେ ସେମାନଙ୍କୁ ପେନସନ୍ ବ୍ୟବସ୍ଥା ନାହିଁ, ସେମାନଙ୍କର ଚାକିରିକି ମଧ୍ୟ 60ରୁ 62 ବର୍ଷ ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି, ତାର ମାନ ବୃଦ୍ଧି କରିବା, ଏସବୁ ତମାମ ଦାବିକି ନେଇକରି 50,000 ଉର୍ଦ୍ଧ୍ୱ ଶିକ୍ଷକ ଆଗାମୀ 16 ତାରିଖ ଦାବି ଦିବସରେ ଭୁବନେଶ୍ୱର ଲୋୟର ପିଏମଜି ଠାରେ ସରକାରଙ୍କୁ ଏ ବାବଦରେ ଅବଗତ କରାଇବେ।